ଯାଜପୁର ଜିଲ୍ଲାର ଧର୍ମଶାଳା ଷ୍ଟାଡିୟମ ଜାରକାଠାରେ ଯାଜପୁର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତେବେ ସମ୍ମାନୀୟ ଅତିଥି ଭାବରେ ସମାଜସେବୀ ଶ୍ରୀମତୀ ମିନତୀ ସାହୁ, ଅବସରପ୍ରାପ୍ତ ସିଡିଏମ୍ ଡକ୍ଟର ବିଜୟ କୁମାର ଶତପଥୀ, ରାଜ୍ୟ ଔଷଧ ବ୍ୟବସାୟ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଓ ରାଜ୍ୟ ସଂଗଠନ ସମ୍ପାଦକ ଦୀପକ କୁମାର ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ଭଦ୍ରକ, କଟକ, ବାଲେଶ୍ୱର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲାର ସଭାପତି ଓ ସମ୍ପାଦକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅଧିବେଶନରେ ଯାଜପୁର ଜିଲ୍ଲାର ପଦାଧିକାରୀମାନଙ୍କ ନାମ ଘୋଷଣା କରାଯାଇଥିଲା। ଶ୍ରୀଯୁକ୍ତ ଅଜୟ କୁମାର ଦାସ ସଂଘର ଯାଜପୁର ଜିଲ୍ଲା ସଭାପତି, ଶ୍ରୀଯୁକ୍ତ ରାଜେଶ କୁମାର ଦାସ ଜିଲ୍ଲା ସମ୍ପାଦକ ଓ ଶ୍ରୀଯୁକ୍ତ ଯୁଗଳ କିଶୋର ଅଗ୍ରୱାଲାଙ୍କୁ ଜିଲ୍ଲା କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥିଲା। ଜିଏସ୍ଟି ଦରର ପରିବର୍ତ୍ତନ ପରେ ଔଷଧ ବ୍ୟବସାୟ ଓ ଗ୍ରାହକଙ୍କ ଉପରେ ପଡ଼ିଥିବା ପ୍ରଭାବ ଉପରେ ଆଜିର ଅଧିବେଶନରେ ବିଶେଷତଃ ଆଲୋଚନା ହୋଇଥିଲା। ଯାଜପୁର ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ।
ଆଜିର ଦିନରେ ମୁଁ ନିଶ୍ଚିତ ପୁରୁଣା କର୍ମକର୍ତ୍ତାଙ୍କୁ ସାଧୁବାଦ ଦେବି ଏବଂ ନୂତନ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇବି। ଯାହା ମୁଁ ଏ ବିଷୟରେ ପ୍ରକୃତରେ ଅନଭିଜ୍ଞ, ଜାଣିନି, ତଥାପି ଯେତିକି ମୁଁ ସଂଗୃହୀତ କଲି ସେଇଥିରୁ ଯାହା ଜାଣିଲି ଯେ ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ରହିଥିବା ଯାହା ଜିଏସ୍ଟି ଆମର ଯେତେବେଳେ କମିଗଲା, ଷ୍ଟକ୍ ରହିଥିବା ମାଲ ଉପରେ ହୁଏତ ଆମେ କିଛି ଲସ୍ କରିପାରନ୍ତି କିମ୍ବା କୌଣସି ସରକାର ତା'ର ପ୍ରତିକାର କରିପାରନ୍ତି ବୋଲି ମୁଁ ଆଶା କରୁଛି। କିନ୍ତୁ ମୁଁ ଭାବୁଛି ନୂତନ ଭାବେ ଯେଉଁ ଜିଏସ୍ଟି ହେଇଛି, ତେଣୁ ଯେତେବେଳେ ଜିଏସ୍ଟି ନୂତନ ଭାବରେ ହେଲା, ତାହେଲେ ଆମର ନିଶ୍ଚୟ ରେଟ୍ ହିଁ ଆପଣଙ୍କର ଯେଉଁ ମାନେ ପ୍ୟାକେଟ୍ ଉପରେ ନିଶ୍ଚୟ କମ୍ ରହିବ। ମୁଁ ଭାବୁଛି ଲୋକମାନେ ଏତେ ଅଭ୍ୟସ୍ତ ଡିସକାଉଣ୍ଟ ସହିତ, ତେଣୁ ଆମେ ଡିସକାଉଣ୍ଟ ଦେବା ପାଇଁ ମୁଁ ଯାହା କହିଥିଲି ବାଧ୍ୟ କିଛି ଡିସକାଉଣ୍ଟ ଆମେ ଦେବା। ସେଥିରେ ମୁଁ ଭାବୁଛି କିଛି ଲସ୍ ହେବନି, କାରଣ ଏଇଟା ଗୋଟେ ଔଷଧ ବିଜନେସ୍। ଆମେ ଯଦି ଶାଢ଼ୀ କିମ୍ବା ଯେକୌଣସି ବିଜନେସ୍ରେ କୌଣସି ଅର୍ଥ ରାଶିଟା ଏକଦମ ପୂର୍ଣ୍ଣ ଭାବରେ ଲେଖାଯାଇଥିବ, ତାକୁ ଆମେ କରେକ୍ସନ୍ କରିଦେଇପାରିବା, ବଦଳାଇ ପାରିବା। କିନ୍ତୁ ଔଷଧ ଗୋଟେ ଏମିତି ଜିନିଷ, ତା ଉପରେ ଯାହା ଲେଖାଯାଇଥିବ ଆପଣ ସେଥିରୁ ଏପଟ ସେପଟ କରିପାରିବେନି, ଆପଣ ବଢ଼େଇ ପାରିବେନି। ହୁଏତ କମେଇ ପାରିବେ ଲୋକମାନଙ୍କ ପାଖରେ, ବଢ଼େଇ ପାରିବେନି। ବଢ଼େଇଲେ ପବ୍ଲିକ୍ ନିଶ୍ଚୟ ଆପଣଙ୍କୁ ଡିମାଣ୍ଡ କରିବେ। ତେଣୁ ନିଶ୍ଚିତ ପଡ଼ିବ, କିନ୍ତୁ ସେଥିପାଇଁ ଆମେମାନେ ମୁଁ ଭାବୁଛି କେବେ ଲସ୍ ସହିବାନି, ଚେଷ୍ଟା କରିବା ଲୋକମାନଙ୍କୁ ସନ୍ତୁଷ୍ଟ କରିବା ସହିତ ଆମେ କିଛି ଉପକୃତ ହେବା, ଲାଭବାନ ହେବା।
ମୋଟାମୋଟି ଉପରେ ସାଧାରଣ ଲୋକଙ୍କ ଉପରେ
ଲଳିତେଶ୍ୱର ମେଡ଼ିସିନ ଷ୍ଟୋରର ପ୍ରୋପାଇଟର ଅଜୟ କୁମାର ଦାସ।
କ'ଣ କହିବେ, ଆଜି ଆସୋସିଏସନ ତରଫରୁ ଧର୍ମଶାଳା ଷ୍ଟାଡିୟମରେ ଆଜି ଆପଣ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, କାର୍ଯ୍ୟକ୍ରମ ଉପରେ କ'ଣ ଆପଣଙ୍କ
ଆମ ଯାଜପୁର ଜିଲ୍ଲାରେ ଏଇଭଳି ଓଡ଼ିଶା ସାରା, ମାନେ ଓଡ଼ିଶା ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ ଅଣ୍ଡରରେ ପ୍ରତ୍ୟେକ ଜିଲ୍ଲାରେ ଏ ଆମର ଚାଲି ଏ ଯେଉଁ ନିର୍ବାଚନ ବା ସିଲେକ୍ସନ ମାଧ୍ୟମରେ ପ୍ରେସିଡେଣ୍ଟ, ଆଗେ ଇସି ମାନଙ୍କୁ ବଛାଯାଏ। ଇସି ମାନଙ୍କ ଦ୍ୱାରା ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ବଛାଯାଆନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବଛାଯାଆନ୍ତି। ଏଟା ତ୍ରୈବାର୍ଷିକ କାର୍ଯ୍ୟକ୍ରମ। ଆମେ 25ରୁ 28 ପାଇଁ ଆଜି ନବନିର୍ବାଚିତ ପ୍ରେସିଡେଣ୍ଟ ମୁଁ ହେଲି ଏବଂ ମୋର ସାଥୀ ରାଜେଶ ଦାସ ସେକ୍ରେଟାରୀ ହେଇଛନ୍ତି। ସେଥି ସକାଶେ ଏଇଟା 3 ବର୍ଷିଆ ଯେଉଁ ଏଜିଏମ୍, ଗୋଟେ ଆନୁଆଲ୍ ବଡି ମିଟିଂ ଆଜି ଅନୁଷ୍ଠିତ ହେଇଛି ଜାରକା ଷ୍ଟାଡିୟମରେ। ତେଣୁ ଆମ ଜିଲ୍ଲାର 500 ମେମ୍ବରଙ୍କ ପାଇଁ ଆୟୋଜନ କରାଯାଇଥିଲା, କିନ୍ତୁ ପ୍ରତିକୂଳ ପାଗ ପାଇଁ ଲୋକ କିଛି କମିଯାଇଛନ୍ତି। ହେଲେ ବି ଆଶାତୀତ ଭାବରେ ମଧ୍ୟ ନ ଆସିଥିଲେ ବି କିଛି କମ୍ ଆସିନାହାନ୍ତି ଲୋକ। ଆଉ ଆମର ଏଇଟା ଗୋଟେ ପ୍ରତି 3 ବର୍ଷର ପ୍ରୋଗ୍ରାମ। ଆମର ଆସୋସିଏସନ ମାଧ୍ୟମରେ ଆମ ଜିଲ୍ଲାର ଔଷଧ ବ୍ୟବସାୟୀମାନଙ୍କୁ ସୁରକ୍ଷା ସହିତ ସମାଜର କିଛି କାର୍ଯ୍ୟ, ସମାଜର ମଧ୍ୟ କିଛି ସମାଜ ସେବା କରାଯାଏ। ଆମେ ଗତ 6 ମାସ ତଳେ, 4 ମାସ ତଳେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ସେଥିରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଥିଲୁ। ସାରା ଭାରତରେ ମଧ୍ୟ ଆମର ସେଇ ଗୋଟିଏ ଦିନରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ସବୁଠୁ ଏକା ଦିନରେ ଭାରତର ସବୁଠୁ ଅଧିକ ବ୍ଲଡ଼ ସଂଗ୍ରହ କରି ଏଇ ଔଷଧ ବ୍ୟବସାୟୀମାନେ ମାନେ ବ୍ଲଡ଼ ବ୍ୟାଙ୍କ ମାନଙ୍କୁ ଦେଇଥିଲେ।
ଯୋଗ ଦେଇ ଆପଣ କ'ଣ ରଖିବେ ପ୍ରତିକ୍ରିୟା କାର୍ଯ୍ୟକ୍ରମ?
ଆଜି ତ୍ରୈବାର୍ଷିକ ସାଧାରଣ ସଭା ଥିଲା ଯାଜପୁର ଜିଲ୍ଲାର। ଆମର ତ ପ୍ରତି 3 ବର୍ଷରେ ଥରେ ଇଲେକ୍ସନ୍ ହୁଏ। ଆଜି ଇଲେକ୍ସନ୍ ହେଲା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅଫିସ୍ ବେୟରର ଇଲେକ୍ସନ୍ ହେଲା ଏବଂ କେମିଷ୍ଟ ସମସ୍ୟା ଉପରେ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ବି କରାହେଲା।
ଆସନ୍ତା ଯେଉଁ ନୂଆ GST ହେଇଛି, ସେଥିରେ କେମିତି କନଜ୍ୟୁମର ମାନେ କମ୍ ରେଟ୍ରେ ମେଡ଼ିସିନ କିଣିବେ, ତା ପାଇଁ ବି ନିର୍ଦ୍ଦେଶନାମା ଜାରି କରାହେଇଛି।
କେତେ ଉତ୍ସାହ ଦେଖୁଛନ୍ତି ଆଜିକାର ଯେଉଁ ମେଡିସିନ ଷ୍ଟୋରର ଭାଇମାନେ ସମସ୍ତେ ଆସିଥିଲେ?
ନାଇଁ, ପ୍ରବଳ ବର୍ଷାରେ ମଧ୍ୟ 400-500 ଲୋକ ଆସିଛନ୍ତି। ଏଇଟା
ସରକାରଙ୍କର GST ଲାଗୁ ହେଲା ପରେ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ କି?
ପ୍ରଭାବ ନିଶ୍ଚୟ ପଡ଼ିବ। 7% ମିନିମମ୍ କମ୍ରେ, ଯେଉଁମାନେ 18% ଥିଲା, 18% 5% ହେଇଗଲା, 11% କମ୍ ମିଳିବ। ଯେଉଁଟା 12% ଥିଲା, 5% ହେଲା, 7% କମ୍ ମିଳିବ। କଷ୍ଟମର ପାଇଁ ଟିକସ କଟା ହେଇଛି, ତେଣୁ କଷ୍ଟମର ମାନେ ନିଶ୍ଚୟ ତାର ଫଳ ପାଇବେ।
ଆସୋସିଏସନ ଦ୍ୱାରା କୌଣସି ଗ୍ରାହକ ଆଦର୍ଶ ସୁବିଧା ସୁଯୋଗ ପାଇବେ ଆଜି?
ନା, ଆମେ କ୍ଲିୟର କଟ୍ ନିର୍ଦ୍ଦେଶ ଦେଇଛୁ, କେଉଁ ମେଡ଼ିସିନ କେତେ ଟଙ୍କା କାଟିକି ବିକ୍ରି କରାଯିବ, କ୍ଲିୟର ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ତାକୁ ପାଳନ କରୁଛନ୍ତି, କିଛି ଅସୁବିଧା
ସାର୍, ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ବର୍ତ୍ତମାନ ଯେମିତି ଯେଉଁ ଲେବୁଲରେ ଦୋକାନୀ ଗୁଡ଼ାକ ମାନେ ଦୋକାନ ଖୋଲା ଯାଉଛି, ଆଗାମୀରେ କିନ୍ତୁ ରେଷ୍ଟ୍ରିକ୍ସନ୍ ହେବ କି ଏ ଏରିଆରେ ଏତିକି ଦୋକାନ ଖୋଲିଲେ ବେଷ୍ଟ ହେବ ବୋଲି?
ନାଇଁ, ହେବନି। କାହିଁକି ଦୋକାନ ରେଷ୍ଟ୍ରିକ୍ସନ୍ କରିବା ପାଇଁ କିଛି ସିଷ୍ଟମ୍ ବର୍ତ୍ତମାନ ଯାଏ ହେଇ କରାଯାଇନି। କେବଳ ପଞ୍ଜାବ ଗୋଟେ ଷ୍ଟେଟ୍ ଅଛି, ଯେଉଁଥିରେ କି ଗୋଟେ କରିଛନ୍ତି, 1 କିଲୋମିଟର ଭିତରେ ଗୋଟିଏ ଦୋକାନ ରହିବ। DNC ଆକ୍ଟରେ କିଛି ପ୍ରାବିଧାନ ନାହିଁ ଯେ ଜଣଙ୍କ ଦୋକାନକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ କିଛି। Fundamental right, business is fundamental right. ସେଇ ହିସାବରେ ଜଣଙ୍କ ଲାଇସେନ୍ସ ଆପ୍ଲାଏ କଲେ ଯଦି କାଗଜପତ୍ର ଠିକ୍ ଅଛି, ତାକୁ ରେଷ୍ଟ୍ରିକ୍ସନ୍ କରିବାର କିଛି ସିଷ୍ଟମ୍ ବର୍ତ୍ତମାନ ଯାଏ କରାଯାଇନି। ଯଦି ସରକାର ଚାହିଁବେ, ତା ପାଇଁ ନିୟମାବଳୀ କିଛି କରିବେ, ତାହେଲେ କମିପାରେ। କିନ୍ତୁ ବର୍ତ୍ତମାନ ସିଷ୍ଟମ୍ ନିୟମରେ ସେମିତି କିଛି ସିଷ୍ଟମ୍ ନାହିଁ।